ଆଜି ସକାଳୁ ଉଠି ଦେଖେ ତ ବାହାରେ ପ୍ରବଳ ବର୍ଷା। ବର୍ଷା କଥା ଆସିଲାଣି ମାନେ ଘରେ ପକୁଡ଼ି ହେବା ତ ନିହାତି ଦରକାର। ସେଥିପାଇଁ ମୁଁ ଲାଗି ପଡ଼ିଲି ପକୁଡ଼ି ବନେଇବାକୁ। ଚଟାପଟ ଯାଇ ପିଆଜକୁ କାଟିକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ସେଥିରେ ଅଦା ଟିକେ କାଟିକି ପକେଇଦେଲି। ତାପରେ ଭୃଷଙ୍ଗ ପତ୍ର ଆଉ ଟିକେ ଜୁଆଣିକୁ ଦେଇକି ସେଥିରେ ବେସନକୁ ପାଣି ଅଳ୍ପ ଟିକେ ଦେଇକି ତାକୁ ଭଲସେ ମିଶେଇଦେଲି। ଏବେ ଆଉ ତାହେଲେ ଅପେକ୍ଷା କାହିଁ କରିବା? ଚାଲନ୍ତୁ ପକୋଡ଼ି ଛାଣି ନେବା। ତେଲ ଗରମ କରିକି ମୁଁ ପକୋଡ଼ିକି ସବୁ ଗୋଟି ଗୋଟି କରି ଦେଇକି ଛାଣିଦେଲି। ଏପଟେ ପକୁଡ଼ି ତ ମୋର ହେଉଥାଏ, ସେପଟେ ଖାଇବା ପାଇଁ ବି ମନ ପୁରା ଅଥ ହେଇଯାଉଥାଏ, କାହିଁକିନା ବାହାରେ ବର୍ଷା ଚାଲିଛି ପରା। ଏଇଠି ତ ପକୋଡ଼ି ସବୁ ଧୀରେ ଧୀରେ ଛଣା ହେଇଗଲା। ତାପରେ ପକୋଡ଼ି ସାଙ୍ଗକୁ କଞ୍ଚା ଲଙ୍କା ଟିକେ ନହେଲେ କେମିତି ହେବ? ସେଥିପାଇଁ କଞ୍ଚା ଲଙ୍କା ଚାରି ପାଞ୍ଚଟା ପକେଇକି ପକୋଡ଼ିରେ ମୁଁ ଆଡ଼୍ କରିନେଲି। ତାପରେ ବର୍ଷା ସାଙ୍ଗକୁ ପକୋଡ଼ିର ମଜା ୱାଓ ଜମିଗଲା। ଆପଣମାନେ ତାହେଲେ ଆଉ କାହିଁକି ଅପେକ୍ଷା କଲେ? ଆପଣମାନେ ବି ଏଇ ବର୍ଷାରେ ପକୋଡ଼ି ବନାନ୍ତୁ ଆଉ ଖାଇକି ତାର ଏନ୍ଜୟ କରନ୍ତୁ। ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।